ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ବିବାହ ବିଷୟରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଅନେକ ଭିନ୍ନ ଭିନ୍ନ ସ୍ୱପ୍ନ ଥାଏ। ବିଶେଷ କରି ପୁଅମାନେ ପ୍ରାୟତଃ ଭାବନ୍ତି ଯେ ସେମାନଙ୍କର ଭବିଷ୍ୟତ ପତ୍ନୀ ପତଳା, ସ୍ମାର୍ଟ ଏବଂ ସୁନ୍ଦର। ଆପଣ ନିଶ୍ଚୟ ଦେଖିଥିବେ ଯେ ପୁଅମାନେ ମୋଟା ଝିଅ ବଦଳରେ ପତଳା ଝିଅମାନଙ୍କୁ ସେମାନଙ୍କର ଜୀବନସାଥୀ ଭାବେ ବାଛିଥାନ୍ତି। କିନ୍ତୁ ଆସନ୍ତୁ, ଆପଣଙ୍କୁ ଆଜି ଆମେ ଏହି ଭିଡିଓ ମାଧ୍ୟମରେ କହିବୁ ଯେ ମୋଟା ଝିଅମାନଙ୍କୁ ବିବାହ କରିବାରେ ଅନେକ ଫାଇଦା ରହୁଛି। ଆଜି ଆମେ ଆପଣଙ୍କୁ ମୋଟା ଝିଅମାନଙ୍କୁ ବିବାହ କରିବାର ଏପରି କିଛି ଲାଭ ବିଷୟରେ କହିବୁ, ଯାହା ଜାଣିଲା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି କି ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡିଓଟିକୁ। ପ୍ରଥମେ, ଭାବପ୍ରବଣ ପ୍ରକୃତିର ହୋଇଥାନ୍ତି ଏହି ମୋଟି ଝିଅମାନେ। ମୋଟା ଝିଅମାନେ ପତଳା ଝିଅଙ୍କ ଠାରୁ ଭାବପ୍ରବଣ ଅଟନ୍ତି। ସେ ହୃଦୟ ଅପେକ୍ଷା ମନ ସହିତ ପ୍ରତ୍ୟେକ ନିଷ୍ପତ୍ତି ନେଇଥାନ୍ତି। ଏହିପରି ଝିଅମାନଙ୍କର ମଧ୍ୟ ପରିବାର ସଦସ୍ୟଙ୍କର ଯତ୍ନ ମଧ୍ୟ ନେଇଥାନ୍ତି। ଏହାପରେ ହେଉଛି ସ୍ୱାମୀଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତି। ମୋଟା ଝିଅମାନେ ଯେଉଁମାନେ ଖାଦ୍ୟକୁ ଭଲ ପାଆନ୍ତି, ସ୍ୱାମୀଙ୍କର ସମସ୍ତ ଆବଶ୍ୟକତାର ଯତ୍ନ ନେଇଥାନ୍ତି। ନିଜେ ଜଣେ ଖାଦ୍ୟପେୟ ହୋଇଥିବାରୁ ସେ ପ୍ରତ୍ୟେକ ଥର କିଛି ନୂଆ ନୂଆ କରି ନିଜର ସାଥୀକୁ ଖାଇବା ପାଇଁ ଦେଇଥାନ୍ତି। ଏହାପରେ ହେଉଛି ସାଥୀଙ୍କ ମନ ମଧ୍ୟ ବୁଝିଥାନ୍ତି। ମୋଟା ଝିଅମାନେ ପତଳା ଝିଅମାନଙ୍କ ଅପେକ୍ଷା ଅଧିକ ଚତୁର ଏବଂ ପ୍ରତ୍ୟେକ ପରିସ୍ଥିତିର ଦୃଢ଼ର ବିପରୀତ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି। କେବଳ ଏତିକି ନୁହେଁ, ମୋଟା ଝିଅ ସବୁ କିଛି ପାଇଁ ଆଗ୍ରହୀ ଏବଂ ସବୁ କିଛିରେ ସ୍ୱାମୀଙ୍କୁ ମଧ୍ୟ ପରାମର୍ଶ ଦେଇଥାନ୍ତି। ଏହାପରେ ରହୁଛି ସର୍ବଦା ଖୁସିରେ ରୁହନ୍ତି ଓ ପରିବାର ଲୋକମାନଙ୍କୁ ଖୁସିରେ ରଖନ୍ତି ଏହି ମୋଟା ଝିଅମାନେ। ମୋଟା ଝିଅମାନେ ସାଧାରଣତଃ ଲୋକଙ୍କ ସହ ମିଶିବାକୁ ଭଲ ପାଇଥାନ୍ତି। ସେମାନେ ନିଜ ପରିବାରକୁ ସର୍ବଦା ଖୁସି ରଖନ୍ତି। ନିଜର ଘର ଉପରେ ଧ୍ୟାନ ଦେବା ପରିବର୍ତ୍ତେ ସେମାନଙ୍କର ଘର, ସେମାନଙ୍କର ପରିବାର ଆବଶ୍ୟକତା ପ୍ରତି ଅଧିକ ଧ୍ୟାନ ଦେଇଥାନ୍ତି। ଏହାପରେ ହେଉଛି ପୋଷାକ ଉପରେ କୌଣସି ଚୟନ କରନ୍ତି ନାହିଁ ମୋଟା ଝିଅମାନେ। ମୋଟା ପତ୍ନୀ ପୋଷାକ ବିଷୟରେ ଚୟନ କରନ୍ତି ନାହିଁ। ସମ୍ପର୍କର ମୂଲ୍ୟ ଓ ବୁଝାମଣା କଣ ହେବ ତାହା ସେମାନେ ବୁଝିଥାନ୍ତି। ସେମାନଙ୍କର ସପିଂ ଏବଂ ଖର୍ଚ୍ଚ ଅତ୍ୟଧିକ କରନ୍ତି ନାହିଁ। ଆପଣଙ୍କୁ ଅସନ୍ତୁଷ୍ଟ ମଧ୍ୟ କରନ୍ତି ନାହିଁ। ବନ୍ଧୁଗଣ, ଏହାପରେ ହେଉଛି ସ୍ୱାମୀଙ୍କୁ ସମର୍ଥନ କରନ୍ତି। ପରିସ୍ଥିତି ସହ ଯାହା ହେଉନା କାହିଁକି, ମୋଟା ଝିଅମାନେ ପ୍ରତ୍ୟେକ ପରିସ୍ଥିତିରେ ନିଜ ସ୍ୱାମୀଙ୍କ ସହିତ ରହିଥାନ୍ତି। ସେ ଖରାପ ସମୟରେ ମଧ୍ୟ ନିଜ ସ୍ୱାମୀଙ୍କ ସହିତ ରୁହନ୍ତି ଏବଂ ପ୍ରତ୍ୟେକ ନିଷ୍ପତ୍ତି ବୁଦ୍ଧିମାନ ଭାବେ ନେଇଥାନ୍ତି। ଏହାପରେ ହେଉଛି ବହୁତ ଚତୁର ଅଟନ୍ତି ମୋଟି ଝିଅମାନେ। ମୋଟା ଝିଅମାନେ ମଧ୍ୟ ଘରର ସମସ୍ତ କାର୍ଯ୍ୟରେ ପାରଙ୍ଗମ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଶୀଘ୍ର ପରିଚାଳନା କରନ୍ତି। ଏହିପରି ଝିଅମାନେ କେବଳ ଘରୁ ନୁହେଁ, ପ୍ରତ୍ୟେକ କାର୍ଯ୍ୟରେ ଚତୁର ହୋଇଥାନ୍ତି। ଏହାପରେ ସ୍ୱାମୀଙ୍କୁ ଅଧିକ ସମୟ ମଧ୍ୟ ଦିଅନ୍ତି। ମୋଟା ଝିଅମାନେ ନିଜକୁ ସମୟ ଦେବା ଅପେକ୍ଷା ପରିବାର ଓ ସ୍ୱାମୀଙ୍କ ସହିତ ଅଧିକ ସମୟ ବିତାଇବା ପାଇଁ ପସନ୍ଦ କରନ୍ତି। କେବଳ ଏତିକି ନୁହେଁ, ମୋଟା ପତ୍ନୀ ମଧ୍ୟ ଆପଣଙ୍କ ସାଥୀଙ୍କ ବିଷୟରେ ସକାରାତ୍ମକ କଥା କହିଥାନ୍ତି। ତ ବନ୍ଧୁଗଣ, ଆମର ଏଇ ଭିଡିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।